ହ୍ୟାଲୋ ଗାଇଜ୍, ନମସ୍କାର, welcome back to my channel. ମୁଇଁ ଆପଣମାନଙ୍କର ରାକେଶ। ମୁଇଁ ଆଜି ପହଞ୍ଚି ଯାଇଛେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ମୋତେ ଆଜି ଯିବାର ଅଛେ ଭୁବନେଶ୍ୱର ଟୁ ଦିଲ୍ଲୀ। ତ ଆସୁନ୍, ଭୁବନେଶ୍ୱର ଏୟାରପୋର୍ଟ ଉପରେ ଲୋକ ଇତାର କେନ୍ତା ଫ୍ୟାସିଲିଟିସ୍ ପାଇପାରବେ, କେନୁ କେନକେ କମ୍ୟୁନିକେସନ୍ ସିଷ୍ଟମଟା ବହୁତ ବଢ଼ିଆ ଅଛେ। ତ ଆସୁନ୍ ଦେଖମା, ବାହାରର ଭ୍ୟୁ ବହୁତ ବଢ଼ିଆ ଅଛେ, ବହୁତ ବଢ଼ିଆ ଲାଗଲା। ତ ଫାଇନାଲି ଆମର ବି ଫ୍ଲାଇଟ୍ ବହୁତ ଜଲ୍ଦି ଟେକ୍ ନେବା, କାହିଁକି କି ବହୁତ ଟାଇମ୍ କମ୍ ଥିଲା। ତ let's start. ବସ୍ରେ ମୁଇଁ ବି ବସି ସାରିଲିନ। ତ let's start. ଆମର ଏୟାର ଇଣ୍ଡିଆ ଭ୍ୟୁ ଆପଣ ଦେଖିପାରୁଥିବେ। ମୋତେ ଇ ଫ୍ଲାଇଟ୍ ଏକା ଯିବାର ଅଛି। ତ ଏୟାର ଇଣ୍ଡିଆ ଫ୍ଲାଇଟ୍ ଉପରେ ମୋର ତ ବିଲକୁଲ ଏକ୍ସପିରିଏନ୍ସ ନାଇଁନ। ସୋ ଆଜି ମୁଇଁ ଏକ୍ସପିରିଏନ୍ସ ନେମି, ଲୋକକେ ବି ବତାମି ଏୟାର ଇଣ୍ଡିଆର ଫ୍ୟାସିଲିଟିସ୍ ମାନେ କାଣା କାଣା ଅଛେ। ତ ବାହାରେ ଉତରୁନ୍ ଉତରୁନ୍ ଦୁଇ ଚାରିଟା ସେଲ୍ଫି ଫଟାଫଟ ନେଇଗଲି ଭାଇ, ଭ୍ୟୁ ମାନେ ବି ନେଇଗଲି ଦୁଇ ଚାରିଟା ଭିଡ଼ିଓ। ତ ଫାଇନାଲି ଫ୍ଲାଇଟ୍କେ ଚଢ଼ବାର ମୌକା ମିଳିଲା ଭାଇ। ତ ଫ୍ଲାଇଟ୍ ବି ରେଡ଼ି, ଆମେ ବି ରେଡ଼ି, ଟ୍ରାଭେଲର ବି ready. We are here to ride now. ତ ଭିତର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ଆମର ଫ୍ଲାଇଟ୍ ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାନ। ଧୀରେ ଧୀରେ ଫ୍ଲାଇଟ୍ ବି ତାର ସ୍ପିଡ୍ କେ ତେଜ କରି ବସଲାନ। ତ ଆମକେ ଯିବାର ଅଛେ ଦିଲ୍ଲୀ। ଦିଲ୍ଲୀ ଏୟାରପୋର୍ଟ ଉପରେ ବି ମୁଇଁ ଦେଖାମି ଭାଇ। ଟିକେ ଭିଡ଼ିଓ କେ ବିଲକୁଲ ସ୍କିପ୍ ନାଇଁ କରବେ ଭାଇ, ପ୍ଲିଜ ଭାଇ, କାହିଁକି କି ମୋର ଏଟା ଫାର୍ଷ୍ଟ ବ୍ଲଗ ଭାଇ, ଫାର୍ଷ୍ଟ ସମ୍ବଲପୁରୀ ବ୍ଲଗ ଏୟାରକ୍ରାଫ୍ଟ ଉପରେ। ସୋ ଭାଇ, ପ୍ଲିଜ ଭାଇ, କୋଅପରେଟ୍ କରବେ ଭାଇ, ସେୟାର କରବେ ଭାଇ।
ଉଡ଼ାନ ନେବା ଲାଗି ରେଡି। ଧୀରେ ଧୀରେ ଟେକ୍ ନେଲା। ଏ ଉଡ଼ଲା ରେ ଭାଇ, ୱାଓ ୱାଓ, ମଜା ଆସୁଛେ।
ସ୍କାଏ ଭ୍ୟୁ ନେଲା ବେଲକେ ଭାଇ ପୁରା ଗୁଗଲ ମ୍ୟାପ୍ ଲେଖାନ୍ ଦିଶୁଛେ ଦୁନିଆ ଆମର ଭାଇ। ଉପରୁ ବହୁତ ବଢିଆ ଲାଗୁଛେ। ତ ଆସୁନ୍, ଦିଲ୍ଲୀ ଏୟାରପୋର୍ଟ ଉପରେ ବି ମୁଇଁ କିଛି କହେମି, କିଛି ଦେଖାମି। ଫାଇନାଲି ମୁଇଁ ପହଞ୍ଚି ଗଲି ଦିଲ୍ଲୀ ଏୟାରପୋର୍ଟ। ତ ଭିତରେ ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ଯେନ୍ ଯେନ୍ ଜିନିଷ ମାନେ ମୁଇଁ ବି ଦେଖୁଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର ଇଚ୍ଛା ବହୁତ ଥିଲା। ତ ଫାଇନାଲି ଭିଡ଼ିଓ ଦେଖୁନ୍, ସବୁ କିଛି ଆପଣଙ୍କୁ ସେୟାର କରବାକେ ଚେଷ୍ଟା କରମି।
I long to reach your voice. It beckons me to go to
glass ଭିତରୁ ଟିକେ ଟିକେ ଏୟାରକ୍ରାଫ୍ଟ ମାନେ ଦେଖାଯାଉଛନ୍ ମୋର ଭାଇ, ଟିକେ ଦେଖ ଏ ଫାଲକି।
ଭାଇ, ବହୁତ ଟ୍ରାଏ କରି ସାରିଲା ପରେ, art channel, drawing channel, sketch ଫେଚ୍ ସବୁ ବନେଇ ସାରିଲା ପରେ ବି ଲୋକ ବିଲକୁଲ ବି ତାର ଭ୍ୟୁ ନାଇଁ ଦେବାର ଭାଇ। ତ ବହୁତ ଖରାପ ଲାଗଲା। ଫାଇନାଲି ଇଟା ମାନେ କରବାକେ ଚେଷ୍ଟା କଲି।
ଯେନ୍ ଭ୍ୟୁରୁ ଦେଖିଲେ ଦିଲ୍ଲୀ ଏୟାରପୋର୍ଟ ଡେଡିକେଟ୍ କରସି, ତ ଇ ଭ୍ୟୁରେ ଆସିକିନା ମୁଇଁ ପହଞ୍ଚି ସାରିଲିନ।
ବ୍ଲଗ ମାନେ ବନା।
ତ ହ୍ୟାପି ଲାଗଲା। ଇ ଭ୍ୟୁଟା ଦେଖବାର୍ ଲାଗି ବହୁତ ଆଗରୁ ୱେଟ୍ କରିନଥିଲି।
ଭାଇ, ସ୍କେଚ୍ ବନଉଛେ ମୋର ଭାଇ, ବାକି ଲୋକ ବିଲକୁଲ କେନ୍ତା ନାଇଁ ଦେଖବାର, ମୁଇଁ ସେଟା ବୁଝି ନା ପାରବାର।
ତ ଫାଇନାଲି ଡ୍ରିମ୍ କମ୍ ଟ୍ରୁ।
ତ ଇତାର ଉପରେ ହେଲେ ଭିଡ଼ିଓଟେ ବନାସି ବୋଲିକା ମାଇଣ୍ଡରେ ଥଟ୍ ଆସିଲା। ତ ଚାଲୁଛେ, ଭିଡ଼ିଓ ବନଉଛେ ଭାଇ, ପ୍ଲିଜ ହେଲ୍ପ କରୁନ୍। ଦେଖିପାରୁଥିବେ କେତେ ହ୍ୟୁଜ୍ ଏୟାରପୋର୍ଟ। ତ ବହୁତ ମଜା ଆସିଲା। ଦିଲ୍ଲୀ ଏୟାରପୋର୍ଟ ଭର୍ସେସ୍ ଯଦି ଭୁବନେଶ୍ୱର କରାଯିବା, ତ ଭୁବନେଶ୍ୱର ଭାଇ ବହୁତ ଛୋଟ ହେଇଯିବା, କାହିଁକି ଦିଲ୍ଲୀ ଭାଇ ଆମର ରାଜଧାନୀ ଆର୍ ଭୁବନେଶ୍ୱର ବି ଆମର ରାଜଧାନୀ। ତ ଦୁଇ ଜଣଙ୍କର ମଜା ନେଲି।
ଟୋଟାଲ 2 ଘଣ୍ଟା 15 ମିନିଟ୍ ଲାଗୁଛେ ଭାଇ ଭୁବନେଶ୍ୱର ଟୁ ଦିଲ୍ଲୀ ଏୟାରପୋର୍ଟ କେ ପହଞ୍ଚବାର ଲାଗି। ତ ଆସୁନ୍ ବାହାରକେ ଯିମା, ବାହାରର ଆଟମୋସ୍ଫିୟର କେନ୍ତା ଅଛେ, କେନ୍ତା କାଣା ଅଛେ କହେମି ମୋର୍ ଭାଇ। ବାହାରେ ତ ଭାଇ ବହୁତ ଥଣ୍ଡା ଫିଲ୍ ହେଲା ଭାଇ, ବହୁତ ଥଣ୍ଡା ଫିଲ୍ ହେଲା। ତ ଭାଇ, ବହୁତ ଜୋରେ ଥଣ୍ଡା ହଉଛେ ଭାଇ, ବହୁତ ବର୍ଷା ବି ହଉଛେ ମୋର୍ ଭାଇ। ତ ଇଟା ଥିଲା ଭୁବନେଶ୍ୱର ଟୁ ଦିଲ୍ଲୀର ଟ୍ରାଭେଲ ଭାଇ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଜୟ ମା ସୁରେଶ୍ୱରୀ।